ଶୁଭ ସନ୍ଧ୍ୟା। କ'ଣ କରୁଛନ୍ତି ଆପଣମାନେ ସମସ୍ତେ ଇଭିନିଂରେ? ଆପଣମାନେ କ'ଣ କରୁଛନ୍ତି ଏଇଟା ଆପଣମାନେ କମେଣ୍ଟରେ ଜଣାଇବେ। ମୁଁ କ'ଣ କରୁଛି ଆପଣମାନଙ୍କ ସହିତ ଏବେ ସେୟାର କରୁଛି। ସନ୍ଧ୍ୟା ଦେଇକି ଆସିଲି, ଆସିଛି କ'ଣ ରୋଷେଇ କରିବା ଲାଗି। ଆମର ଭାତ ବସିଛି, ଚିଲି କୋବି ହେବା ପାଇଁ କଟାକଟି ଚାଲିଛି। ମୁଁ ସନ୍ଧ୍ୟା ଦେଇକି ଆସିଲି, ତେଣୁ ଭାଇ ଆଉ ଝିଅ ମିଶିକି କାଟି କୁଟା ଦେଇଛନ୍ତି କୋବି। ଆଉ ପିଠା ବସେଇଛି ଗ୍ୟାସ୍ରେ। କୋବି କଟା ହେଇକି ଏମିତି ରଖାହେଇଛି, ଲୁଣ ହଳଦୀ ପାଣିରେ ରଖାହେଇଛି। ଏଇଟା ପିଠା, ପିଆଜ ପିଠା, ମାନେ ପିଆଜ କଟା ହେଇକି ଭିତରେ ପଶିକି ପିଠା ହେଇଛି। ଏଇ ଡାଙ୍ଗ ଗୁଡ଼ା କ'ଣ କରିବ ଯେ? ଓହୋ, ମୋତେ ଲାଗିଲା ରାଇ ଫାଇ କରିବା ପାଇଁ ରଖୁଛ। ହଁ, ଏଇ କୋବିଟାକୁ କାଟିଲନି କିଆ? କାଟି ଦେଇଥାନ୍ତ କୋବିଟା ନା, କାଟିଲନି। ପାଇବନି ଯେ ଏତିକି।
ସକାଳୁ ଖାଇବା ପିଠା।
ଏଇଟା ଆପଣଙ୍କୁ ମୋ ତରଫରୁ ଗୋଟେ ଗିଫ୍ଟ, ଫୁଲ ତୋଡ଼ା। ଏଇଟା ହେଉଛି ବ୍ରୋକୋଲି, ଆପଣ ସମସ୍ତେ ଜାଣିଥିବେ, ଯାହାକୁ ଗ୍ରୀନ୍ କୋବି ବୋଲି କହୁଛନ୍ତି, ଗ୍ରୀନ୍ କଲିଫ୍ଲାୱାର। ଏଇଟା ବୋଧେ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଆମ ଘରକୁ ଆସିଛି। ଏବେ ଆସିନି ଏଇ କୋବିଟା ଆସିଛି, ଭାଇ ଆଣିଛନ୍ତି ଭାଜିବା ପାଇଁ। ଏଇଟା କେମିତି କ'ଣ ହୁଏ ବି ମୁଁ ଜାଣିନି, ମୁଁ ଖାଲି ଯାହା ଦେଖିଛି ଆଉ ଶୁଣିଛି ବ୍ରୋକୋଲି ବୋଲି, ଆଉ ଟେଷ୍ଟ କ'ଣ ବି ଜାଣିନି, ଖାଇଲା ପରେ ଜଣାପଡ଼ିବ। କୁହନ୍ତି ଏଇଟା ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ ବହୁତ ଭଲ। ପ୍ରେସରରେ ବସିଛି, ଭାଇ ତ ଚିଲି କୋବି କରୁଛନ୍ତି, ମାନେ ରୋଷେଇ କରିନି, ଭାତ ବସିଛି। ବାହାରେ ଥଣ୍ଡା ଲାଗୁଛି, ଆମ ଟାଇଲ୍ ଘର ବାହାରେ ଥଣ୍ଡା ଲାଗୁଛି। ଆମେ ଭିତରେ ବସିକି ପିଠା ଖାଉଛି, ପିଆଜ ପିଠା। ଲଙ୍କା ଚୋବେଇ ଦେଲି, ମରିଗଲି ଲୋ। ଲଙ୍କା ଖାଇ ଦେଇଥିଲି, ପାଟି ଜୋରେ ପୋଡ଼ୁଛି। କ'ଣ ଖାଇବି କ'ଣ ଖାଇବି ଭାବିକି ଚିଲି କୋବି ବର୍ତ୍ତମାନ ଛଣା ହେଉଛି, ଭାଇ ଛାଣିବାରେ ଚାଲିଛନ୍ତି। ଚିଲି କୋବି ଆସିକି ଟିକେ ଖାଇଦେଲି, ମାନେ ଆଉ ପ୍ରସ୍ତୁତ ହେଇନି ପୁରା ଚିଲି କୋବିଟା, ବାସ୍ ଛଣା ହେଇକି କର୍ଣ୍ଣଫ୍ଲାୱାର ଛଣା ହେଇକି ଥୁଆ ହେଇଛି। ଦେଖାଉଛି କେମିତି ଆମର ଦେଖାଯାଉଛି ଛଣା ହେଇକି, ପୁରା ସୁନ୍ଦର ଦେଖାଯାଉଛି, ରେଡ଼୍ ରେଡ଼୍। ଲାଇଟ୍ ଟିକେ ଆସୁନି, ଦେଖନ୍ତୁ ଅନ୍ଧାର ଦେଖାଯାଉଛି। ଆମର ଚିଲି କୋବି ଛଣା ହେଇକି ଥୁଆ ହେଇଛି, ଆଉ ପଡ଼ିଛି, ଆଉ ଅଛି ନା, ଆହୁରି ବି ଅଛି। ତ ଜାଣିଥିବେ ଆଉ ଯାହା ଯାହା ଦରକାର ଚିଲି କୋବି ପାଇଁ। ଖାଲି ସସ୍ ଦୁଇଟା ଫ୍ରିଜ୍ରେ ଅଛି, ଆସିବ, ଆଉ ନହେଲେ ସବୁ ଏଠି ସବୁ ଅଛି। ଦେଖନ୍ତୁ, ମିସ୍ତ୍ରୀ ତ ପରଫେକ୍ଟ ପାଗ ଜାଣିକି କରୁଛନ୍ତି, ଆଉ ଆମକୁ ଆସିନି। ଏପର୍ଯ୍ୟନ୍ତ ଖାଲି ବୁଲୁଛି, ଖାଉଛି, ବୁଲୁଛି। କ'ଣ ଡିସାଇଡ଼୍ କରିନି ବି ଆଜି ରାତିରେ କ'ଣ ରୋଷେଇ ହେବ। ଯାଉଛି ଡିସାଇଡ଼୍ କରିବି କ'ଣ ହେବ ଆଜି। ଭାବୁଛି ଆମେ ତ ଚିଲି କୋବି ହେବ, ବାବା ଯେହେତୁ ଖାଇବେନି ଚିଲି କୋବି, ତାଙ୍କ ପାଇଁ ଜଷ୍ଟ ଟିକେ ଡାଲି, ଆଉ ବାବା ଆଜି କ'ଣ ନିଜେ ପୁରା ଚଟଣି ପ୍ରସ୍ତୁତ କରିବେ। ଚଟଣି ପାଇଁ ଆଳୁ ଯାଉଛି ସିଝେଇବି। ଏମିତି ଚାଲିଛି ଆଉ ସବୁ, ଆଉ କ'ଣ କରିବା, ଏମିତି ବୁଲୁଛି ଖାଲି, ଆଉ କ'ଣ କରିବି। ଆଜି ରୋଷେଇ କିଛି ନାହିଁ, ଛାଣୁଛନ୍ତି ଭାଇ, ରିଜର୍ଭ କରିଦେଇଛନ୍ତି ଆଜି ସିଏ ରୋଷେଇ ଘରଟା, ସେଥିପାଇଁ ମୁଁ ବାହାର କରୁଛି। ଇଏ ବସିକି ଆମର ଫୋନ୍ ଦେଖୁଛନ୍ତି, ମୁହଁଟାକୁ ତଳକୁ ମାଡ଼ି ଦେଇଛନ୍ତି, ଫୋନ୍ ଦେଖିବାରେ ବ୍ୟସ୍ତ। ମୁଁ ଖାଲି ଘର ଚାରିକର ବୁଲିବାରେ ବ୍ୟସ୍ତ। ଆମର ଚିଲି କୋବି ପ୍ରସ୍ତୁତ ହୋଇସାରିଛି। ଆଉ ଏଇଟା ଆମର ରାତିର ଡିନର୍ ଚାଲିଛି, ଡାଲି, ଆଳୁ ଭର୍ତ୍ତା, ତାଙ୍କର ପିଠା ଆଉ ଡାଲି ମୋ ଦାଦୁଲର। ଆଉ ସୋମବାର ଆଜି ତ ସେଥିପାଇଁ ମୋର ମନେ ନଥିଲା ନା, ଆମେ ଖାଇସାରିଲୁଣି, ମୋତେ ଅଧାରେ ମନେ ପଡ଼ିଲା କି ଆପଣମାନଙ୍କୁ ଦେଖାବାର ଥିଲା ଚିଲି କୋବି ଆମର ପ୍ରସ୍ତୁତ ହେଇଯାଇଛି, ସେଥିପାଇଁ ଖାଇବା ପାଖରେ ବସିକି ଭିଡ଼ିଓ କଲି। ଏବେ ଆମେ ସମସ୍ତେ ଖାଉଛୁ ସାଙ୍ଗ ହେଇକି। ବାବା ତାଙ୍କର ଟିକେ ଖାଇକି ଶୋଇସାରିଲେଣି, ସେମାନେ ଷ୍ଟାର୍ଟ କଲେଣି, ମୁଁ ଏବେ ଯାଉଛି ଖାଇବା ଷ୍ଟାର୍ଟ କରିବି। ଖିଆଖୁଇ ସରିଲା, ଶୋଇବା ପାଇଁ ଆସିଲିଣି। Good night my all friends. ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେଇ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ଆପଣମାନଙ୍କର ଜୀବନ ସୁଖମୟ ଶାନ୍ତିମୟ ହଉ। ଜୟଜଗନ୍ନାଥ।